ଜୟ ଜଗନ୍ନାଥ ଓଡ଼ିଶାବାସୀ, ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଯେଉଁ କହି ରଖୁଛି, ETFକୁ ନେଇକି ହିଁ ମୁଁ ସବୁ ଭିଡ଼ିଓ ଆଣୁଛି। ତ ବର୍ତ୍ତମାନ ଆମେ ଯେଉଁ ସିଲଭରକୁ କଭର କରିବା, କେଉଁ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ କ'ଣ ମାରିଲେ ବାହାରିବ, ସେଇ ଜିନିଷଟା ଦେଖିବା। ଆଉ ଆଜି ସିଲଭର ବିଷୟରେ ଆମେ ଚର୍ଚ୍ଚା କରିବା। ତ ସିଲଭରକୁ ଆମେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ NSE ସାଇଟ୍ରୁ ଦେଖାଇ ଦେଉଛି। ଯେଉଁ ETFଟା କଭର କରୁଛି, ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ଏଇଟା ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଲିଙ୍କ ଦେଇଦେଇଛି, ଆପଣ ସେଇଠୁ ଫ୍ରିରେ ଖୋଲିପାରିବେ। ତ ଆପଣ ଦେଖନ୍ତୁ, ଯେଉଁ ସିଲଭର ଆମର ଅଛି ଡିମେଟ୍ ଆକାଉଣ୍ଟରେ, ଆପଣ ଏଇଟା ମାରିବେ, କହି ରଖୁଛି ଆପଣଙ୍କୁ। ଆଉ ଯେଉଁଟା ସିଲଭର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ETF ଯେଉଁ ଲଞ୍ଚ ହେଇଛି, ୟାର ଟ୍ରେଡ୍ ଇନଫର୍ମେସନ୍ ଦେଖିବେ। ୟାର ସବୁ ଅଛି ସିଲଭର, ଆପଣ ICICI ଅଛି, HDFCର ଅଛି। ତ ଯେଉଁଟା ଭଲ୍ୟୁମ୍ ଭ୍ୟାଲୁ ଯେଉଁ ଜିନିଷଟା ମୁଁ କହିଛି, ସେଇ ଜିନିଷଟା ଏଇ ଯେଉଁ ETFଟା ଦେଖିଲେ, ଏଇଥିରେ ଭଲ ଅଛି। ଆଉ ମାର୍କେଟ କ୍ୟାପ୍ ବି ମଧ୍ୟ ଭଲ ଅଛି। ଦେଖନ୍ତୁ, 5297 କରୋଡ଼ର ଚାଲିଛି। ତାପରେ ଇଏ କେବେ ଲିଷ୍ଟେଡ଼ ହେଉଛି? 22ରେ, 2022ରେ ଲିଷ୍ଟ ଆଉଟ୍ ହେଇଛି 7 ଫେବୃଆରୀରେ। ତେଣୁ ଭଲ, ବର୍ତ୍ତମାନ 2 ବର୍ଷ ହେଇଗଲାଣି ତାର, ଯେହେତୁ 24 ଚାଲିଛି, 2 ବର୍ଷ ହେଇଗଲାଣି। ତାପରେ ତାର ଟ୍ରେଡ୍ ଭ୍ୟାଲୁ ଦେଖିଦେବା। ଭଲ୍ୟୁମ୍ ଭ୍ୟାଲୁ ଯେଉଁ ଜିନିଷଟା ଆମେ ହିଷ୍ଟ୍ରିକାଲ ଡାଟାରେ ଦେଖିଦେବା। ତ ଆମର ଯେଉଁ ଟ୍ରେଡ୍ ହେଇଥିଲା 6 ତାରିଖ ଦିନ, ଦେଖନ୍ତୁ, 6 ତାରିଖ ଦିନ 88 ଟଙ୍କା 11 ପଇସା ଲୋ ଲଗେଇଥିଲା ଆଉ କ୍ଲୋଜିଂ ପ୍ରାଇସ୍ ତାର 88 ଟଙ୍କା 55 ପଇସା ଲଗେଇଥିଲା 6 ଡିସେମ୍ବରରେ। ଠିକ୍ ଅଛି। ଭଲ୍ୟୁମ୍ ଭ୍ୟାଲୁ ଦେଖିଦେବା। ଦେଖନ୍ତୁ, 40 ଲକ୍ଷ ଯାଇଛି ଭ୍ୟାଲୁ ଆଉ ଭଲ୍ୟୁମ୍ ଆଉ ଭ୍ୟାଲୁ ଯାଇଛି 35 କୋଟି। ତ ସେମିତି ବେଶୀ ଲାଗିନି, କିନ୍ତୁ ତଥାପି ଠିକ୍ ଅଛି। ଆଉ ଗୋଟେ ଯେଉଁ ଆପଣଙ୍କୁ ମୁଁ କହିବା କଥା, ଏଇଠି ଦେଖନ୍ତୁ, 109 କରୋଡ଼ର ଲାଗିଥିଲା ଯେଉଁଟା ଆପଣଙ୍କର ଏଇଠି ଦେଖେଇ ଦେଉଛି। 109 କରୋଡ଼ର ଆପଣଙ୍କର ଲାଗିଥିଲା, ଏଇଠି ମାତ୍ର 48 କରୋଡ଼। 109 କରୋଡ଼ର ଆମର କେବେ ଲାଗିଛି, ଆପଣଙ୍କୁ ଦେଖେଇ ଦେଉଛି। 29 ନଭେମ୍ବର ଲାଗିଛି, ମାନେ 28 ଆଉ 29ଟା ଆମେ ଦେଖିଦେବା। 109 କରୋଡ଼ ଆଉ 95 କରୋଡ଼, ଯେଉଁଠିକି ଭଲ ଭ୍ୟାଲୁରେ ଟ୍ରେଡ୍ ହେଇଥିଲା, ମାର୍କେଟ ଭଲ୍ୟୁମ୍ ଭଲ ଥିଲା, ଭ୍ୟାଲୁରେ ଟ୍ରେଡ୍ ହେଇଥିଲା। ତ ସେଇ ଯେଉଁ ସିଲଭରଟାକୁ ଆମେ କଭର କରୁଛେ, କ'ଣ ପାଇଁ କଭର କରୁଛେ? ମୁଁ ସବୁବେଳେ କହି ରଖୁଛି, ସିଲଭର କେତେବେଳେ ବି ଦୋକାନରେ ମାନେ ଠେଲାରେ ମିଳିବନି, ସବୁବେଳେ ଆପଣଙ୍କୁ ରେଟ୍ରେ ହିଁ ମିଳିବ। ତ ୟାର ଟିକେ ଚାର୍ଟ ଦେଖିଦେବା ଆମେ। ସବୁ ETFରୁ, ETF ଗୁଡ଼ାକୁ ମୁଁ ଯେଉଁ ଚର୍ଚ୍ଚାକୁ ଆଣୁଛି, କ'ଣ ପାଇଁ ଆଣୁଛି? ଆପଣ ଧୀରେ ଧୀରେ ଚର୍ଚ୍ଚା ହେଲେ ଜିନିଷଟା ଆପଣ ଜାଣିବେ, ଯାହାଫଳରେ କି ମୋ ଯେଉଁ ସାଧାରଣ ଓଡ଼ିଶାବାସୀ ଅଛନ୍ତି, ଡିମେଟ୍ ଆକାଉଣ୍ଟ ଖୋଲିକି ଷ୍ଟକ୍ ମାର୍କେଟକୁ ଆସିବେ, କିଛି ପଇସା ଇନଭେଷ୍ଟ କରିକି କିଛି ଭଲ ପଇସା ଏଇଠୁ ଜେନେରେଟ୍ କରିବେ। ମୁଁ କହି ରଖୁଛି, ଆପଣ ପଇସା ଇନଭେଷ୍ଟ କଲେ ଆଉ କିଛି କରିବାର ନାହିଁ, ଖାଲି 10-15 ମିନିଟ୍ ଦେଖିବାର ଅଛି ଯେ ପଇସା ବଢ଼ୁଛି ନା କମୁଛି। ତା ଯେଉଁ ନିୟମ ବତେଇ ଦେଇଛି ଆପଣଙ୍କୁ, ବାସ୍ ସେଇ ନିୟମରେ ଚାଲିବାର ଅଛି ଆପଣଙ୍କୁ। 5%, 10%, 3%, ଯେଉଁ ଆପଣଙ୍କ ନିୟମ ବତେଇ ଦେଇଛି, ସେତିକି କାମ। ପଇସା ବନେଇ ଚାଲିଥିବ, ଆପଣ ବାସ୍ ଦେଖୁଥିବେ ଖାଲି ପଇସା କେତେବେଳେ କାଢ଼ାଯିବ, କ'ଣ କରାଯିବ। ସେ ଜିନିଷ ତ ମୁଁ କହିପାରିବିନି। ବାଇସେଲର କୌଣସି ରିକମେଣ୍ଡେଡ଼ ନାହିଁ। ମୁଁ କ'ଣ ପାଇଁ ନା ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ତେଣୁ ମୁଁ ଆପଣଙ୍କୁ ଦେଇପାରିବିନି ବାଇସେଲର ରିକମେଣ୍ଡେଡ଼। ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ମୁଁ କହିଦେଉଛି, କେବଳ ଏଇଟା ଶିକ୍ଷା ପାଇଁ ମୁଁ ବୁଝାଉଛି, ମାନେ ଏଜୁକେସନ୍ ହିସାବରେ ଆପଣ ଏଟାକୁ ଗ୍ରହଣ କରିବେ। ତ ଦେଖେଇଦେଲି। ବର୍ତ୍ତମାନ ଚାର୍ଟକୁ ଯିବା। ଚାର୍ଟରେ ଆମେ ଟିକେ ଦେଖିଦେବା କ'ଣ ଚାଲିଛି ତାର। ବର୍ତ୍ତମାନ ଚାର୍ଟରେ ଦେଖନ୍ତୁ, ତାର ହାଇ ମାରିଥିଲା ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ତାର ହାଇ ମାରିଥିଲା ସିଏ 96 ଟଙ୍କା ହାଇ ମାରିଥିଲା, 96 ଟଙ୍କା 43 ପଇସା ମାରିଥିଲା। ତ ତାର ବର୍ତ୍ତମାନ ଯଦି ସିଏ ଉପରକୁ ଗଲା, 102 ମୁଁ ଟାର୍ଗେଟ ଲଗେଇଛି, ନେକ୍ସଟ ଟାର୍ଗେଟ ଲଗେଇଛି 102କୁ। ଆପଣ ଏଠି ଦେଖିପାରୁଥିବେ, ନେକ୍ସଟ ଟାର୍ଗେଟ 102କୁ ଲଗେଇଛି। ଆଉ 93 ତ କ୍ରସ୍ କରିଯାଇଥିଲା। ତାପରେ ଏଇଠି ପ୍ରଫିଟ୍ ବୁକିଂ ଆସିଲା। ପ୍ରଫିଟ୍ ବୁକିଂ ଆସିଲା ପରେ ଇଏ ତଳକୁ ପଳେଇ ଆସିଛି। ଆଉ ଆପଣ ଏଠି ଦେଖିପାରୁଥିବେ, 8%, 7-8% ପାଖାପାଖି ଇଏ ମାନେ ମାଇନସ୍ ଚାଲିଛି ଟପ୍ରୁ। ତ ଗୋଟେ ଜିନିଷ ହେଉଛି ୟାର, ଏଇ ଜିନିଷ ଗୁଡ଼ା ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗା ଗୁଡ଼ା ରହିଗଲା, ଏଇଠୁ ଆଉ ସେ ତଳକୁ ଗଲା ଭଳି ଲାଗୁନି। ଏଇଗୁଡ଼ାରେ ସିଏ ବର୍ତ୍ତମାନ ଅପ୍ ଡାଉନ୍ କରିବ ଆପଣଙ୍କର କିଛିଟା। ମାନେ ଏଇ ଯେଉଁ ରେଞ୍ଜଟା ଗୋଟେ ରହିଲା ଆପଣଙ୍କର, ଗୋଟେ ମିନିଟ୍, ଏଇ ଯେଉଁ ରେଞ୍ଜଟା ରହିଲା ଆପଣଙ୍କର, ଏଇ ରେଞ୍ଜରେ ଆପଣଙ୍କର ସିଏ ବର୍ତ୍ତମାନ ଅପ୍ ଡାଉନ୍ ଅପ୍ ଡାଉନ୍ ରହିବ। ତାପରେ ଯେତେବେଳେ ସିଏ 90, 89ରୁ 90କୁ କ୍ରସ୍ କରିବ, ନିହାତି 93 ଟଚ୍ କରିବ। ତାପରେ 102, ଯେଉଁ 102 ମୁଁ ଟାର୍ଗେଟ୍ ରଖିଛି, ସେଠି ନିହାତି ଯିବ। ମୁଁ କହି ରଖୁଛି, 93 ଅପ୍, ଏଇଠି ଦେଖନ୍ତୁ, 93 ଅପ୍ ଆଉ ଆପଣଙ୍କର 85, 85 ଡାଉନ୍। ଦେଖନ୍ତୁ, 85ରେ ବି ଏଇଠି ଆପଣଙ୍କର ସବୁ ସିଏ ଟଚ୍ କରିକି ଉପରକୁ ଉଠି ଯାଇଛି। ତ ୟାଠୁ ତଳକୁ ଆସିବାର ତ ମୌକା ସେମିତି ନାହିଁ, କିନ୍ତୁ ଯଦି ଆସିଗଲା ତ ବହୁତ ଭଲ କଥା। ମାନେ କ'ଣ କୁହନ୍ତି, ଏଇଟାର ଭଲ ମୌକା ଅଛି, ଆପଣ ବୁଝିପାରୁଥିବେ, ଏଇଟାର ଭଲ ମୌକା ଅଛି। ତ ଭଲ ଆପଣ କିନ୍ତୁ ବୁଝିକି କରିବେ ଯେଉଁ ଜିନିଷଟା ମୁଁ କହିଲି। ଯଦି ୟାଠୁ ତଳକୁ ଆସିଲା, ଭଲ ମୌକା ଅଛି। ଆଉ ଯଦି ୟାଠୁ ଉପରକୁ ଗଲା, ତ ଇଏ ଉପରକୁ ଯିବ। ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି ଆପଣଙ୍କୁ। ଯଦି ଏଇ ଯେଉଁ ଗାରଟା ରହିଲା ଆପଣଙ୍କ, ଏଇ ଯେଉଁ 85 ଗାର ତ ସିଧା ହଉନି, ଠିକ୍ ଅଛି। ଆପଣଙ୍କର ବର୍ତ୍ତମାନ ଚାଲିଛି, ଏଇଟା କେତେ ଚାଲିଛି? 88 ଟଙ୍କା। 88 ଟଙ୍କା ଯଦି ସେ ତାର କଲା, ଆପଣଙ୍କ ଯଦି 93 ପାଖକୁ ପହଞ୍ଚିଗଲା ଏଇଠୁ ହେଲେ ତା ଅଟୋମେଟିକ୍ ଉପରକୁ ଗ୍ରୋଥ୍ କରିବ। ଆପଣଙ୍କର ମୁଁ ଯେଉଁ ଟାର୍ଗେଟ୍ ଲଗେଇଛି 102କୁ। ଆଉ ଏଇଠୁ ଯଦି 85 ଆସିଲା, ତ ଏଇଠୁ ଆଉ ତଳକୁ କଲା ଭଳି ମୋତେ ଲାଗୁନି। କିନ୍ତୁ ଯଦି ତଳକୁ ଗଲା, ତାହେଲେ କିଣିବାର ବହୁତ ଭଲ ମୌକା। ଗୋଟେ ଗୋଟେ ପଇସାରେ ମୁଁ କିଣିବି। ଆପଣ କିଣିବେ ନ କିଣିବେ ସେଇଟା କହିପାରିବିନି, କିନ୍ତୁ ଗୋଟେ ଗୋଟେ ପଇସାରେ ମୁଁ କିଣିବି। ତ ମୁଁ କହି ରଖୁଛି, ଏଇ ଯେଉଁ ଆମର ଯେଉଁ ଚାନ୍ଦି, ଯେଉଁଟା ଆମର ରୂପା ଯେଉଁ ଜିନିଷଟା, ଏଇଟା ଆମେ ଭାବୁଛେ ଆମେ କେବଳ ଘରୋଇ ୟୁଜ୍ ପାଇଁ ଲଗାଉଛେ, ମାନେ ପାଉଁଜି ହଉ କି ଆପଣଙ୍କର ଚୁଡ଼ି ଫୁଡ଼ି ହେଲା, ଏଇ ବହୁତ ଜିନିଷ ଆପଣ ଭାବୁଛନ୍ତି ୟୁଜ୍ କରାଯାଉଛି, ସେମିତି ନାହିଁ। ବଡ଼ ବଡ଼ ଯେଉଁ ଆମର ଗ୍ରୀନ୍ ଏନର୍ଜି ହେଲା, ସୋଲାର ପ୍ଲେଟ୍ ଯେଉଁ ଆସୁଛି, ଆମର ଯେଉଁ କମ୍ପାନୀ ଗୁଡ଼ା ଯେଉଁ ଲଗାଉଛନ୍ତି, ସେଇଠି ନିହାତି ଦରକାର ହେଉଛି ଚାନ୍ଦି। ସେଇଟା ଯୋଗୁଁ ହିଁ ମାର୍କେଟ ଏତେ ବଢ଼ିବ ବୋଲି ମୁଁ ଆଶା କରୁଛି। ଆଉ ଯେଉଁ ଜିନିଷଟା ମୁଁ କହୁଛି ଆପଣଙ୍କୁ ଯେ ଚାଇନା ମାର୍କେଟକୁ ତ ମୁଁ କେବେ କଭର କରିନି। କ'ଣ ପାଇଁ? ଚାଇନାର କୌଣସି ଗ୍ୟାରେଣ୍ଟି ନାହିଁ। ସିଏ ଏମିତି ଗୋଟେ ଦେଶ, ଯାହାକୁ ନିଜର କରେ ତାକୁ ହିଁ ଧୋକା ଦିଏ ସିଏ। ତାର କହିବା ନ କହିଲେ ନ ସରେ। ତାର ଯେଉଁ ଅଛି ସବୁ କାରନାମା ସବୁ ଆପଣ ଜାଣିଥିବେ, ଯଦି ଡେଲି ବେସିସ୍ରେ ନ୍ୟୁଜ୍ ଦେଖୁଛନ୍ତି ଚାଇନାର ତା ଗୁଣ କ'ଣ। ସେ ଖାଲି ଉପରୁ ଦେଖେଇବେ ଗୋଟେ, ଭିତରେ ଗୋଟେ ଅଲଗା କାମ କରେ। ତାପରେ ସେଗୁଡ଼ା କମ୍ୟୁନିଷ୍ଟ ଦେଶ, ତେଣୁକରି ସେ ସବୁ ଜିନିଷକୁ ସେଇ ତାଙ୍କର ମାନେ ୟୁଏସ୍ ମାର୍କେଟରେ ଆମେ ଲଗାଉଛେ, ଯେଉଁ ଆମେ ଇନଭେଷ୍ଟ କରୁଛେ, ମାନେ ମୁଁ ଯେଉଁ କରୁଛି, କିନ୍ତୁ ଚାଇନାରେ ମୁଁ କେବେ କରେନି, ମୁଁ କହିଦେଉଛି। କିନ୍ତୁ ଚାଇନାକୁ କଭର କରୁଛି ମୁଁ ସିଲଭର ମାଧ୍ୟମରେ, ଏତିକିଟା ଆପଣ ମନେ ରଖନ୍ତୁ। କ'ଣ ପାଇଁ ନା ଚାଇନା ହେଉଛି ବହୁତ ବଡ଼ ପ୍ରଡ଼କ୍ଟ, ମାନେ ମାର୍କେଟ, ଯେଉଁଟାକି ଆମର ସିଲଭରର ବହୁତ ୟୁଜ୍ କରେ ସିଏ। ତେଣୁ କରିକି ଏଇଠି ଦେଖନ୍ତୁ, ଯେଉଁ ଗ୍ୟାପ୍ ଅପ୍ ଓପନ୍ ହେଇଥିଲା ଆପଣଙ୍କର ଏଇଠି, ଏଇ ଯେଉଁ ଜାଗାରେ ଗ୍ୟାପ୍ ଅପ୍ ଓପନ୍ ହେଇଥିଲା, ତ ଏଇଟା ଯେତେବେଳେ ଚାଇନା ରେଟ୍ କଟ୍ କରିଥିଲା ଗୋଟେ ଜିନିଷ ଆପଣଙ୍କର, ସେତେବେଳେ ଟାଇମ୍ରେ ଏଇଟା ଗ୍ୟାପ୍ ଅପ୍ ଓପନ୍ ହେଇଥିଲା ଆଉ ଉପରକୁ ଯାଇଥିଲା। ଭାବିଥିଲୁ ଉପରକୁ ଯିବ, କିନ୍ତୁ ଯେହେତୁ ଯାଇନି, ଫେରେ ତା ରେଟ୍ କଟ୍ ଯେଉଁ ଇଏ କଲା, ତାପରେ ଯେଉଁ ଆମର ସବୁ ଦେଶ ଭିତରେ ଯେଉଁ ଯୁଦ୍ଧ ହେଇଯାଇଛି, ସେଥିପାଇଁ ବର୍ତ୍ତମାନ ମାର୍କେଟ ଡାଉନକୁ ଆସିଛି। କିନ୍ତୁ ଏଇଠି ଚାଲିଛି ତାର ଅପ୍ ଡାଉନ୍, ଅପ୍ ଡାଉନ୍ ଚାଲିଛି, ଏଇ ଭିତରେ ହିଁ ଅଛି। ଯଦି ଇଏ ଥରେ 93କୁ କ୍ରସ୍ କରିଛି, ତ ନିହାତି 102କୁ ପହଞ୍ଚେଇବ ଆଶା ଅଛି। ଆଉ ଯଦି ସିଏ 85ରୁ ତଳକୁ ଆସିବ, 85ରୁ ତଳକୁ ଆସିବ, ତ ବାଇଙ୍ଗର 85ର ତଳକୁ ଆସିବାର ଚାନ୍ସ ନାହିଁ, ଯେହେତୁ ମୁଁ ଲଗେଇ ଦେଇଛି। ଆପଣ ଦେଖନ୍ତୁ ଏଇଠି ତାର ସାଧାରଣ ଭାଷାରେ ବୁଝୁଛି ଯେଉଁ ଜିନିଷଟା, ଆଉ ରେଜିଷ୍ଟାନ୍ସ ଇଏ କହିଲେ ଆପଣ ସେଇ ଜିନିଷ ସବୁ ଇଂଲିଶକୁ ପଳେଇବ, ତେଣୁ ଆପଣ ବୁଝିବା ପାଇଁ ମୁସ୍କିଲ ହେବ। ବାସ୍, ଆପଣ ଏତିକି ଧ୍ୟାନ ରଖନ୍ତୁ, 85କୁ ତଳକୁ ଗଲା ମାନେ ମୁଁ ଭଲ ପୁରା ଗୋଟେ ଗୋଟେ ପଇସାରେ ବାଇଙ୍ଗ କରିବି, କିଛି ଅସୁବିଧା ନାହିଁ। ଆଉ ଯିବାର ଚାନ୍ସ ନାହିଁ। ଯଦି ଗଲା ତ ବହୁତ ଭଲ କଥା, ଆଉ ଯଦି ନ ଗଲା ତାହେଲେ ଏଇ 85 ଏଇଠି ହିଁ ତାର ଅପ୍ ଡାଉନ୍ ରହିବ ଆପଣଙ୍କର। ମାନେ ଏଇ ରେଞ୍ଜରେ ଗୋଟେ ଏମିତି up down, up down, up down ହେଇକି ଏମିତି ଯେତେବେଳେ ଉଠିବ, ଏଇ 93କୁ ବ୍ରେକ୍ ଡାଉନ୍ ଦେଲେ, ମାନେ ଏଇଠୁ ଆପଣଙ୍କୁ ଉପରକୁ ଉଠିଗଲେ, ସାଧାରଣ ଭାଷାରେ ଯେଉଁଟା ବୁଝାଉଛି ମୁଁ ଓଡ଼ିଶାବାସୀଙ୍କୁ, ସିଏ ଅଟୋମେଟିକଲି ଆପଣଙ୍କର ମୁଁ ଯେଉଁ ଟାର୍ଗେଟ୍ ଲଗେଇଛି ଆଉ 102, ତାକୁ ହିଟ୍ କଲେ ମୁଁ ମୋର ପ୍ରଫିଟ୍ ବୁକିଂ କରିବି। ଆପଣଙ୍କୁ କୌଣସି ଏଇଟା ସେଲ୍ ବାଇର ରେକମେଣ୍ଡେଡ଼ ନାହିଁ। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତେଣୁ 102କୁ ମୋର ଯେଉଁ ପୋଜିସନ୍ ଅଛି, ଯେତିକି ବି ଅଛି ମୋର, 102କୁ ଯେତେବେଳେ ଟଚ୍ ଅପ୍ କରିବ, ସେତେବେଳେ ମୁଁ ମୋର ପୋଜିସନ୍ କାଟିବି। ତ ଠିକ୍ ଅଛି, ମୁଁ ଯେଉଁ ଜିନିଷଟା ବୁଝେଇଲି, ଭାବୁଛି ଆପଣ ବୁଝିପାରିଥିବେ। ସିଲଭରରେ ଆପଣମାନଙ୍କର ପୋଜିସନ୍ ଥିବ, ଯଦି ନାହିଁ ତ ଆପଣ ବର୍ତ୍ତମାନ ଯେହେତୁ 8% ଡାଉନ୍, ଟପ୍ରୁ 8% ଡାଉନ୍ ଚାଲିଛି, 8% ଡାଉନ୍ ଚାଲିଛି, 7-8% ଆଭରେଜ ନେଇଯାଆନ୍ତୁ ଆପଣ, ଡାଉନ୍ ଚାଲିଛି, ତ ଭଲ ମୌକା ଅଛି। ତ ମୋ ପାଇଁ ତ ପୋଜିସନ୍ ମୁଁ ଇଏ କରିବି, କିନ୍ତୁ କହି ରଖୁଛି, ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ହିଁ କରିକି, ମାନେ ପଚାରିକି କରିବେ, କେବେ ବି ଏମିତି ଇନଭେଷ୍ଟ କରିବେନି। ତ ସିଲଭର ବିଷୟରେ ଯେତିକି ବୁଝେଇଲି, ମୁଁ ଭାବୁଛି ଆପଣ ବୁଝିପାରିଥିବେ। ଆଉ ଯଦି ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରିବେ। ମୁଁ ଚାର୍ଟ ମାଧ୍ୟମରେ ଦେଖାଉଛି, ଆପଣଙ୍କୁ ସୁବିଧା ହେବ। ଆଉ ଡାଟା ବି ଭଲ ଅଛି। ବର୍ତ୍ତମାନ ମାର୍କେଟ ଉପରକୁ ଯିବାର ଯେଉଁ ଡାଟା ଅଛି, ସେଇ ଜିନିଷଟା ହିଷ୍ଟ୍ରିକାଲ ଡାଟାରେ ଆପଣଙ୍କୁ ଦେଖେଇଦେଲି ଡାଟା। ତାପରେ FIIs DIIs ର ପୋଜିସନ୍ ବି ଆପଣଙ୍କୁ ଗୋଟେ ମୁଁ ଦେଖେଇ ଦେଉଛି, ଯେଉଁ ଜିନିଷଟା କି ସେମାନେ ମାର୍କେଟକୁ ଆସିଛନ୍ତି। ଗୋଟେ ମିନିଟ୍, ଏଠି ଦେଖିଦେବା ଆମେ ଟିକେ। FIIs DIIs data ଆମେ NSE ସାଇଡ଼ରୁ ଦେଖିବା, କୌଣସି ଅଲଗା ସାଇଡ଼କୁ ଯିବା ଦରକାର ନାହିଁ। ମୁଁ କହି ରଖିଛି ଆପଣଙ୍କୁ FIIs DIIs data. ବାସ୍, ଆପଣ ଏଠି ଦେଖିପାରୁଥିବେ, ସିଏ FIIs minus 1830 କରୋଡ଼ର ବିକ୍ରି କରିଛି, କିନ୍ତୁ ଆମର ଏଇଠି DIIs 1660 କରୋଡ଼ର କିଣିଛି। ତ କିଛି ଅସୁବିଧା ନାହିଁ। ଆପଣ ସିଲଭରରେ ବର୍ତ୍ତମାନ ମୋ ହିସାବରେ ମୁଁ ବୁଲିଶ ହେଇକି ଅଛି, ତେଣୁ କରିକି ମୁଁ ମୋର ପୋଜିସନ୍ ବନେଇକି ରଖିଛି। ଆପଣ କରିବେ ନ କରିବେ ସେଇଟା ମୁଁ କହିପାରିବିନି ଆପଣଙ୍କୁ। ତ ଆପଣଙ୍କୁ ଚାର୍ଟ ମାଧ୍ୟମରେ ବୁଝେଇଲି, ଡାଟା ବି ଦେଖେଇଦେଲି ଆପଣଙ୍କୁ, ଆଉ କେଉଁଥିରେ କଭର କରୁଛି ସେଇ ଜିନିଷ ଦେଖେଇଦେଲି।
ଆଉ ଏଇ ଜିନିଷଟା ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ, କେଉଁଥିରେ ଆମେ କଭର କରୁଛେ। ଗୋଟେ ମିନିଟ୍। ସିଲଭର ଫ୍ୟୁଚର କେତେ ଚାଲିଛି ଟିକେ ଦେଖିଦେବା। ଆପଣଙ୍କର ସିଲଭର ଫ୍ୟୁଚରଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କର ଟିକେ ଡାଉନ୍ ଚାଲିଛି। ଏଇଟା ଚାଲିଛି 31,485 ଚାଲିଛି ସିଲଭର ଯେଉଁ ଆପଣଙ୍କର ରହିଲା ଫ୍ୟୁଚରଟା। ଠିକ୍ ଅଛି, ଯେତିକି ବି ଡାଟା ଦେଖେଇଲି ଆପଣଙ୍କୁ, ଆଶା କରୁଛି ଆପଣ କିଛି ବୁଝିପାରିଥିବେ। ଆଉ ଯେଉଁ ଜିନିଷ ଟିକେ, ଗୋଟେ ମିନିଟ୍, ଆଉ ଗୋଟେ ଯେଉଁଟା ଦେଖିବା ପାଇଁ ଚାହୁଁଥିଲି ମୁଁ, କୁଆଡ଼େ ଗଲା? ସିଲଭର ବିଚ୍ ଏଇଠି ଗଲା ଆପଣଙ୍କର। ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁଟା ମୁଁ ଦେଖାଉଥିଲି, ସିଲଭର ମୁଁ ଦେଖାଉଥିଲି, ଏଇଟା ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ମୁଁ କହି ରଖୁଛି ଆଉ ଥରେ, ଡିମେଟ୍ ଆକାଉଣ୍ଟରେ ଆପଣ ମାରିବେ। ଗୋଟେ ମିନିଟ୍। ଏସବୁ ଡାଟା ଦେଖିଲା ବେଳକୁ ଲେଟ୍ ହେଇଯାଉଛି, ସେଇଟା ଅଡ଼ୁଆ, ଆଉ ନହେଲେ କିଛି ନାହିଁ। ତେଣୁକରି ଆପଣଙ୍କୁ ବି ଟିକେ ଭିଡ଼ିଓକୁ ବୋରିଂ ଲାଗୁଥିବ, ଯେହେତୁ ଲମ୍ବା ହେଇଯାଉଛି, କିନ୍ତୁ ଡାଟା ଦେଖିବା ନିହାତି ଜରୁରୀ। ଆପଣ ଏଇଟା ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଇଏ ନମ୍ବର 1ରେ ଅଛି। ଅଲଗା ଆପଣଙ୍କର ଅଛି ସିଲଭର ଟାଟା ର ବି ଅଛି, HDFCର ବି ଅଛି, SBIର ବି ଅଛି, ଆପଣ ଦେଖିଦେବେ। କିନ୍ତୁ ଭଲ୍ୟୁମ୍ ଆଉ ଭ୍ୟାଲୁ ମାମଲାରେ, ଭଲ୍ୟୁମ୍ ଆଉ ଭ୍ୟାଲୁ ମାମଲାରେ ଇଏ ଟପ୍ରେ ଅଛି, ଆପଣ ଦେଖିପାରୁଥିବେ ନିପନର। ତ ଠିକ୍ ଅଛି, ଆଶା କରୁଛି ଆପଣ ଯେତିକି ବୁଝେଇଲି ବୁଝିପାରୁଥିବେ ସିଲଭର ବିଷୟରେ। ଯଦି ବୁଝିପାରୁଛନ୍ତି, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ETF ବିଷୟରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ମୋର ଯେଉଁ ରହିଛି ସାଧାରଣ ଭାଷାରେ ବୁଝେଇକି ଆଗକୁ ଆଗକୁ ଗ୍ରୋଥ୍ କରିବା ପାଇଁ ଯେଉଁ ଟ୍ରେଡ଼ିଂକୁ ନେଇକି ଯେଉଁ ତାଙ୍କ ମନରେ ଧାରଣା ଅଛି, ଜୁଆ କି ଯେଉଁ ଜିନିଷ ଜାଣିନାହାନ୍ତି, ସେ ଜିନିଷ ମୁଁ ଆଶା କରୁଛି ବୁଝେଇ ପାରୁଛି। ଧୀରେ ଧୀରେ ମାଇଣ୍ଡକୁ ଆପଣଙ୍କର ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ମୋର ETF safe trading, ମାନେ ଆମେ ଟ୍ରେଡ୍ କରିବା ବେଳେ ବି କିନ୍ତୁ ସେଫ୍ରେ ରହିକି ଟ୍ରେଡ୍ କରିବା, ଯେମିତି ଆମ ମୂଳ ପଇସାକୁ ହରେଇବାନି, ସେଇ ଜିନିଷଟା ମୁଁ ଚାହୁଁଛି। ତ ଆଶା କରୁଛି ଓଡ଼ିଶାବାସୀ ମୋର ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ସବୁ ଓଡ଼ିଶାବାସୀଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ସେମାନେ ଭଲ ଗ୍ରୋଥ୍ କରନ୍ତୁ ଏବଂ ଓଡ଼ିଶା ଗ୍ରୋଥ୍ କରୁ ଆଉ ଆମର ଇଣ୍ଡିଆ ଗ୍ରୋଥ୍ କରୁ, ଯାହାଫଳରେ କି ଆମର ଯେଉଁ କ'ଣ କୁହନ୍ତି, ପଇସା ମଧ୍ୟ ବଢ଼ି ବଢ଼ି ଚାଲୁ। ତ ସାଧାରଣ ବର୍ଗରୁ ଆମେ ମିଡ଼ିଲ୍ କ୍ଲାସ୍କୁ ଆମେ ଯେମିତି ଯିବା, ସେଇ ଆଶା ଆଉ ଯାହା ସ୍ୱପ୍ନ ଅଛି ଆମ ପୁରା କରିବା। କିନ୍ତୁ ଆସିବା ଷ୍ଟକ୍ ମାର୍କେଟକୁ ଆସିଲେ ଯାଇ, କ'ଣ ପାଇଁ ନା ଆପଣ ଡିମେଟ୍ ଆକାଉଣ୍ଟ ଖୋଲିକି ନିହାତି ଆସନ୍ତୁ, ଆସିଲେ ଯାଇକି ଆପଣ ଜାଣିପାରିବେ। ମୁଁ କହି ରଖୁଛି, ମୋ କଥାରେ ପଡ଼ି କେବେ ବି କେଉଁ କଥାରେ, ମୋ କଥାରେ ପଡ଼ି କେବେ ବି କେଉଁ ଇଏରେ ଇନଭେଷ୍ଟ କରିବେନି, ଭରସା କରିବେନି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ମୁଁ କେବଳ ଯାହା କରୁଛି ସେଇ ଜିନିଷଟା ଆପଣଙ୍କୁ ଏଜୁକେସନ୍ ହିସାବରେ ବତେଇ ଦେଉଛି। ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନୂଆ ଟପିକ୍ ନେଇକି ମୁଁ ପୁଣି ଆଉ ଥରେ ଆସିବି ନୂଆ ଭିଡ଼ିଓ ନେଇକି। ତ ଧନ୍ୟବାଦ ଓଡ଼ିଶାବାସୀଙ୍କୁ।